ଅଯୋଧ୍ୟାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠାକୁ ନେଇ ମୁସଲମାନ ଓ ମହିଳାମାନଙ୍କ ମଧ୍ୟରେ ବି ଖୁବ୍ ଉତ୍ସାହ ରହିଛି। ବାରାଣସୀରେ ଏକ ମୁସଲମାନ ମହିଳା ଗୋଷ୍ଠୀ ରାମଙ୍କ ନାମରେ ଅଖଣ୍ଡ ଜ୍ୟୋତି ଆଣିବାକୁ ଅଯୋଧ୍ୟା ଯାତ୍ରା ଆରମ୍ଭ କରିଛନ୍ତି। ସେଠାରୁ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳିତ କରି ସେମାନେ ବାରାଣସୀ ଆସିବେ। ବଡ଼ କଥା ହେଉଛି, ଏହି ମୁସଲମାନ ମହିଳାମାନେ ଜାନୁଆରୀ 22ରେ ଏହି ଅଖଣ୍ଡ ଜ୍ୟୋତିରୁ ପ୍ରଦୀପ ପ୍ରଜ୍ୱଳନ କରି ବାରାଣସୀରୁ ହିଁ ରାମଲାଲାଙ୍କ ପ୍ରତିଷ୍ଠା ଉତ୍ସବ ସହ ଯୋଡ଼ି ହେବେ। ତେବେ ବାରାଣସୀର ନଜାନିନ ଆନ୍ସାରୀ ଓ ନଜମା ପରବିନ ଅଯୋଧ୍ୟା ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ସାଙ୍ଗରେ ଧରିଛନ୍ତି ରାମ ନାମର ପତାକା। ମୁଖରେ ଜପି ଜପି ଯାଉଛନ୍ତି ଜୟ ଶ୍ରୀରାମ। ସେମାନଙ୍କ ସହିତ ସେମାନଙ୍କର ଅନ୍ୟ ମୁସଲମାନ ସଦସ୍ୟମାନେ ମଧ୍ୟ ଏଥିରେ ସାମିଲ ରହିଛନ୍ତି। ତେବେ ଅଯୋଧ୍ୟାରେ ପହଞ୍ଚିବା ପରେ ରାମଲାଲାଙ୍କର ଦର୍ଶନ କରିବେ। ତାପରେ ସେଠାରୁ ଅଖଣ୍ଡ ଜ୍ୟୋତି ପ୍ରଜ୍ୱଳନ କରି ବାରାଣସୀକୁ ଆଣିବେ। ଜାନୁଆରୀ 22ରେ ସେମାନେ ଏହି ଅଖଣ୍ଡ ଜ୍ୟୋତିରୁ ସମସ୍ତଙ୍କୁ ରାମଙ୍କ ନାମରେ ଜ୍ୟୋତି ବଣ୍ଟନ କରିବେ। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।